କୃଷ୍ଣ କେଶବ ଷଡ଼ଙ୍ଗୀ। ଦେଖନ୍ତୁ, ଆସନ୍ତା 6 ଏପ୍ରିଲ 2025ରେ ଜୟପୁର ସହରରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଗୋଟେ ଭବ୍ୟ ଦିବ୍ୟ ରାମନବମୀ ଉପଲକ୍ଷେ ଗୋଟେ ରାଲିର ଆୟୋଜନ କରାଯାଇଛି। ସେଥିରେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ପ୍ରତ୍ୟେକ ଘରୁ ଯେଉଁମାନେ ଚାଲିବା ପାଇଁ ସମର୍ଥ ସମସ୍ତେ ଆସିକି ସାମିଲ ହୁଅନ୍ତୁ। ଜୟପୁର ଆଖପାଖ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଆସନ୍ତୁ, ଆଜି ଏଇ ଯେଉଁ ରାଲିରେ ସମସ୍ତେ ସାମିଲ ହୁଅନ୍ତୁ, ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ସେମାନେ ପାଆନ୍ତୁ। ଆଉ ଆଜି ସେଇ ଉପଲକ୍ଷେ ପବିତ୍ର ଖୁଣ୍ଟି, ଆମେ ଶୁଭ ଖୁଣ୍ଟି ସ୍ଥାପନ ହେଲା ରଘୁନାଥ ମନ୍ଦିରରେ। ଆପଣ ଦେଖିପାରୁଥିବେ ପଛପଟେ, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ପ୍ରେଜେନ୍ସରେ ଆଜି ଶୁଭ ଖୁଣ୍ଟି ସ୍ଥାପନା ହେଇଛି। ଆଉ ଏଇ ଯେହେତୁ ଆଜିଠୁ ଶୁଭ ଖୁଣ୍ଟି ସ୍ଥାପନା ହେଲା ପରଠୁ ବର୍ତ୍ତମାନ ରାମନବମୀ ପାଇଁ ଜୋରସୋରରେ କାମ ଚାଲୁ ରହିବ। ଆଉ ୟା ସହିତ ଆମର ସମସ୍ତଙ୍କର ପ୍ରଚାର ପ୍ରସାର ମଧ୍ୟ ରହିବ। ଆଉ ଏଇ ଯେଉଁ ରାମନବମୀ ରାଲି ଅଛି, ଏଥିରେ ରାମଙ୍କର ପ୍ରତିମୂର୍ତ୍ତି, ରାମଙ୍କର ଗୋଟେ ମୂର୍ତ୍ତି, ରାମଙ୍କର ରାମ ଲକ୍ଷ୍ମଣ ସୀତାଙ୍କର ବିଗ୍ରହ, ତା ସହିତ ଘଣ୍ଟ ମୃଦଙ୍ଗ ସହିତ ବି ଗୋଟେ ଭବ୍ୟ ଦିବ୍ୟ ରାଲିର ଆୟୋଜନ କରାଯାଇଛି। ତ ସେଇଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଏଇ ରାଲିରେ ସାମିଲ ହୁଅନ୍ତୁ, ଆସନ୍ତୁ, ସମସ୍ତେ ମିଳିମିଶି ରାମନବମୀ ରାଲିକୁ ସଫଳ କରିବା।